आज ही डाउनलोड करें और अपने पसंदीदा शोज का आनंद लें।
ଲକ୍ଷ୍ମୀ, ତମ ଜାଗା ଏଠି ନୁହଁ, ମୋ ହୃଦୟରେ। ତମେ ମୋ ଗୋଡ଼ ପାଖରେ ବସି ଏମିତି ଶୋଇଛ କାହିଁକି? ତମେ ମୋ ହୃଦୟର ରାଣୀ, ଦାସୀ ନୁହଁ।
ଡକ୍ଟର ଶୁଭ, ସେ ଯଦି ଲକ୍ଷ୍ମୀ ଭାଉଜ ନୁହନ୍ତି, ତାହେଲେ ସେ ଲକ୍ଷ୍ମୀ ପଟ୍ଟନାୟକ ହେଇକି ଘରକୁ ଆସିଛନ୍ତି କ'ଣ ପାଇଁ? ତା ଛଡ଼ା ମେଡ଼ିକାଲର ବିଲ୍ସ ଆଣ୍ଡ ହସ୍ପିଟାଲ ଡକ୍ୟୁମେଣ୍ଟସ୍ ସବୁ ତ ଭ୍ୟାଲିଡେଟ୍। ତମେ ଏମିତି ଅଯଥାରେ କାହିଁକି ତାଙ୍କ ଉପରେ ଡାଉଟ୍ କରୁଛ?
ପ୍ଲିଜ୍ ଆପଣ ମୋତେ ହେଲ୍ପ କରନ୍ତୁ।
ନୋ, ପ୍ରଥମେ ତୁମେ ମୋତେ ରିଜନ୍ଟା କୁହ। ତମେ ଏମିତି ଡାଉଟ୍ କରୁଛ ମାନେ କିଛି ତ ସଲିଡ୍ ରିଜନ୍ ଥିବ ନା। ବିନା ରିଜନ୍ରେ ମୁଁ ତୁମକୁ ହେଲ୍ପ କରିପାରିବିନି। I am sorry.
Doctor Nilesh, ମୁଁ ଆପଣଙ୍କୁ ସବୁ କହିବି, କିନ୍ତୁ ଗୋଟେ ଟେଷ୍ଟ ପରେ। ଆଉ ସେଇ ଟେଷ୍ଟ କରିବା ପାଇଁ ମୁଁ ଯେମିତି ହେଲେ ବି ଆପଣଙ୍କୁ ଗୋଟେ ସାମ୍ପଲ୍ ଆଣିକି ଦେବି, କିନ୍ତୁ ଏ ଟେଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ।
କ'ଣ ପାଇଁ? ତମେ ବି ତ ଜଣେ ଡକ୍ଟର। ତା ଛଡ଼ା ତମ ବାବାଙ୍କର ହସ୍ପିଟାଲ ଅଛି, ତମେ ତାଙ୍କ ଲ୍ୟାବ୍ରେ ଯାଇ ଟେଷ୍ଟ କରିପାରିବ।
ସେମିତି କିଛି କଥା ଅଛି ଡକ୍ଟର ନିଲେଶ। ପ୍ଲିଜ୍ ଆପଣ କାହାକୁ କିଛି ନ ଜଣେଇ ମୋ ପାଇଁ କ'ଣ ଏ ଟେଷ୍ଟ କରିପାରିବେନି?
ଓକେ, ବାଇ ଦ we, ତମେ କ'ଣ ଟେଷ୍ଟ କରିବାକୁ ଚାହୁଁଛ?
ମୁଁ ଆପଣଙ୍କୁ ସବୁ କହିବି, କିନ୍ତୁ ତଳେ ଆଳତି ଆରମ୍ଭ ହେଲାଣି, ଆପଣ ତଳକୁ ଯାଆନ୍ତୁ।
ଓକେ।
ଆପଣ ଉଠିଗଲେଣି? କେତେବେଳେ ଉଠିଲେ? ସକାଳ ହେଇଗଲାଣି।
ଲକ୍ଷ୍ମୀ, ତମ ଜାଗା ଏଠି ନୁହଁ, ମୋ ହୃଦୟରେ। ତମେ ମୋ ଗୋଡ଼ ପାଖରେ ବସି ଏମିତି ଶୋଇଛ କାହିଁକି? ତମେ ମୋ ହୃଦୟର ରାଣୀ, ଦାସୀ ନୁହଁ।
ଲକ୍ଷ୍ମୀ, ଆରେ ଉଠିଲୁଣି କି ନାହିଁ? ଆରେ ମା ଲକ୍ଷ୍ମୀ, ଆରେ ମା ଲକ୍ଷ୍ମୀ, ଘରେ ଆଳତି ତୁ କରିବୁ, ଆଉ ସନ୍ଧ୍ୟାବେଳେ ତୋ ଗୁରୁଜୀ ଘରକୁ ଆସିବେ।
ସତରେ ଆଜି ସନ୍ଧ୍ୟାରେ ଗୁରୁଜୀ ଆସୁଛନ୍ତି? ଗୁରୁଜୀଙ୍କୁ ଦେଖା କରିବା ପାଇଁ ମୋର ବହୁତ ଇଚ୍ଛା। ଠିକ୍ ଅଛି, ତମେ ତଳକୁ ଯାଅ, ମୁଁ ଶୀଘ୍ର ଶୀଘ୍ର ରେଡ଼ି ହେଇକି ପୂଜା ପାଇଁ ଆସୁଛି।
ହଉ।
ସତ କହ ଆଦ୍ୟା, ଏ ଲକ୍ଷ୍ମୀ ତ ମା ନୁହେଁ ବୋଲି ଖାଲି ମତେ ଏମିତି ଲାଗୁଛି ନା ତତେ ବି ଲାଗୁଛି?
ଡକ୍ଟର ଆଣ୍ଟି, ମୋତେ ବି ଲାଗୁଛି ସେ ମୋ ମା ନୁହନ୍ତି।
କାହିଁକି ଆଦ୍ୟା, ତୁ ତାଙ୍କ ପାଖରେ କିଛି କମି ଦେଖିଲୁ କି? କି ତତେ କିଛି ଅଲଗା ଫିଲ୍ ହେଲା କି?
ହଁ ଡକ୍ଟର ଆଣ୍ଟି, କାଲି ଯେତେବେଳେ ସେ ମୋ ମୁଣ୍ଡରେ ହାତ ମାରିଲେ, ମୋତେ କିଛି ଅଜବ ପ୍ରକାରର ଫିଲ୍ ହେଲା।
ଅଜବ ପ୍ରକାର ଫିଲିଂ ମାନେ କେମିତିକା? ସେ ଫିଲିଂ ବିଷୟରେ ମୋତେ କିଛି କହିପାରିବୁ?
ହଁ ଡକ୍ଟର ଆଣ୍ଟି, ତମେ ଯେତେବେଳେ ମୋ ମୁଣ୍ଡରେ ହାତ ମାର ଆଉ ବାବା ବି ଯେତେବେଳେ ମୋ ମୁଣ୍ଡରେ ହାତ ମାରନ୍ତି, ସେତେବେଳେ ମୋତେ ବହୁତ ଭଲ ଫିଲ୍ ହୁଏ। ସେ ଯେତେବେଳେ ମୋ ମୁଣ୍ଡରେ ହାତ ମାରନ୍ତି, ମୋତେ ଜମାରୁ ଭଲ ଫିଲ୍ ହୁଏନି।
ମୋ ମନ ତ କହୁଛି ଯେ ସେ ଲକ୍ଷ୍ମୀ ନୁହଁ, ହେଲେ ଲଜିକାଲି ଭାବିଲା ବେଳକୁ ମୋତେ କାହିଁକି ଭୟଭୀତ ଲାଗୁଛି।
ଡକ୍ଟର ଆଣ୍ଟି, ସେ ମୋ ମା ହେଇକି ଆମ ଘରକୁ କାହିଁକି ଆସୁଛନ୍ତି?
ମୁଁ ବି ସେଇ କଥା ଜାଣିବାକୁ ଚାହୁଁଛି ଆଦ୍ୟା, ସେ କାହିଁକି ତୋ ମା ହେଇକି ଆସିଛନ୍ତି? ଠିକ୍ ଅଛି, ତୁ ଏବେ ଜଲ୍ଦି ରେଡ଼ି ହେଇକି ତଳକୁ ଯା। ମୋର ତ ନିଲେଶ ଅଙ୍କଲଙ୍କ ପାଖରେ କିଛି ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି। କାହିଁକି ନା ଲକ୍ଷ୍ମୀଙ୍କ ସତ ଜାଣିବା ପାଇଁ ମୋତେ ତାଙ୍କ ସହିତ କଥା ହେବାକୁ ପଡ଼ିବ।
ଡକ୍ଟର ଶୁଭ, ଜେଜେମା ଚାହୁଁଛନ୍ତି ଆଜିର ଆରତି ମୁଁ କରେ ବୋଲି, ହେଲେ ମୁଁ ଚାହୁଁଛି ଆଜିର ଆରତି ତମେ କର, କାହିଁକି ନା ମୋ ପରିବାରର ଦୀପ ମାନେ ମୋ ଆଦ୍ୟା, ତାକୁ ତମେ ହିଁ ବଞ୍ଚେଇଛ।
ହେ ପ୍ରଭୁ ଜଗନ୍ନାଥ, ମୁଁ ଜାଣିପାରୁନି କୋଉଟା ସତ। ଇଏ ସତରେ ଲକ୍ଷ୍ମୀ ନୁହେଁ ତ? ଆଉ ମୋ ଦେହରେ ଯୋଉ ହାର୍ଟ ଲାଗିଛି ସେ ହାର୍ଟ କ'ଣ ଆଉ କୋଉ ଲକ୍ଷ୍ମୀର?